ସମ୍ବଲପୁରରେ ମଧ୍ୟ ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ସୃଷ୍ଟି ହୋଇଛି ଧସ୍ତାଧସ୍ତି ସ୍ଥିତି। 10 ଦଫା ଦାବି ନେଇ ସମ୍ବଲପୁରର ଅଇଁଠାପାଲି, ଧନୁପାଲି, ପିସିବ୍ରିଜ ଅଞ୍ଚଳରେ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ସେଠାରେ ମଧ୍ୟ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରମ୍ବାର ଗତକାଲିଠାରୁ କୁହାଯାଇଛି ଯେ ଆପଣ ଆନ୍ଦୋଳନ କରନ୍ତୁ, କିନ୍ତୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଜୋର ଜବରଦସ୍ତ କାହାକୁ ଅଟକାନ୍ତୁ ନାହିଁ। ଯେଉଁମାନେ ଆପଣାଛାଏଁ ଆନ୍ଦୋଳନରେ ସାମିଲ ହେବେ ସେମାନଙ୍କୁ ଦିଆଯାଉ, କିନ୍ତୁ ଯେଉଁମାନେ ଆନ୍ଦୋଳନରେ ସାମିଲ ହେବା ପାଇଁ ଚାହୁଁନାହାନ୍ତି ସେମାନଙ୍କୁ ଛାଡ଼ କରାଯାଉ। ବାରମ୍ବାର ଏକଥା କହିବା ପରେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ବିଭିନ୍ନ ସ୍ଥାନରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସମ୍ବଲପୁରରେ ଡ୍ରାଇଭର ସଂଘର ଆନ୍ଦୋଳନ। ସମୀର ଷଡ଼ଙ୍ଗୀ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର। ସମୀର, ସମ୍ବଲପୁରରେ କ'ଣ ସ୍ଥିତି ରହିଛି? ଯେଉଁ ଅପ୍ରୀତିକର ପରିସ୍ଥିତି କଥା ଉଲ୍ଲେଖ କରାଯାଉଛି, କ'ଣ ହେଇଛି କୋଉଠି?
ଅଭିଲାଷ, ଜାଣିଥିବେ, ଯେତେବେଳେ ଡ୍ରାଇଭର ସଂଘର ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଥିଲା, ଗତକାଲି ପୋଲିସ ମଧ୍ୟ କହିଥିଲା ଯେ ଶାନ୍ତି ଶୃଙ୍ଖଳା ଭାବରେ କରାଯାଉ। କିନ୍ତୁ ଆଜି ଅସ୍ୱାଭାବିକ ପରିସ୍ଥିତି ସ୍ଥିତି ଦେଖିବାକୁ ମିଳିଛି ସମ୍ବଲପୁର ସହରର ଅଇଁଠାପାଲି ଛକରେ। ଯେତେବେଳେ ସିଟି ବସ୍ ଆସିବା ଆରମ୍ଭ କରୁଥିଲା, ଏଇ ସମୟରେ ତାଙ୍କୁ ମନା କରିଥିଲେ, ଡ୍ରାଇଭର ସଂଘ ମନା କରିଥିଲେ। କିନ୍ତୁ ହଠାତ୍ ଆମେ ଦେଖିବାକୁ ପାଇଥିଲୁ କିଛି ଡ୍ରାଇଭରଙ୍କ ମଧ୍ୟରେ ଏବଂ ବିଶେଷ କରି ଆମେ ଦେଖୁଛୁ କି ଯୋଉ ବସ୍ ଚାଳକ ସଂଘ, ସେମାନେ ତାଙ୍କ ମଧ୍ୟରେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କଥା କଟାକଟି ହେଇଥିଲା ଏବଂ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେଇଛି। କିନ୍ତୁ କଥା ହଉଛି, ଡ୍ରାଇଭର ସଂଘକୁ ବାରମ୍ବାର ପୋଲିସ କହିଥିଲା ଯେ ଶାନ୍ତି ଶୃଙ୍ଖଳା ଭାବରେ କମ ସେ କମ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରନ୍ତୁ, ଅର୍ଥାତ୍ କାହାରିକୁ ବାଧ୍ୟ କରନ୍ତୁ ନାହିଁ। ଯେତେବେଳେ ପିଲାଙ୍କର ପାଠପଢା ଚାଲିଛି, ଅନେକ ପରୀକ୍ଷା ସମୟରେ ଚାଲିଛି, ତେଣୁ କିଭଳି ଭାବରେ ଅସନ୍ତୋଷ ପରିବେଶ କିଭଳି ଭାବରେ ନ ହଉ, ସେଇଥିପାଇଁ ସମ୍ବଲପୁର ପୋଲିସ ଗତକାଲି ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କି ପୋଲିସ କହିବା ପରେ ମଧ୍ୟ ଡ୍ରାଇଭର ସଂଘ କଥା କୁହନ୍ତୁ, ବସ୍ ମାଲିକ ସଂଘ କଥା କୁହନ୍ତୁ, ଯିଏ ଯେ କଥାରେ ବର୍ତ୍ତମାନ ଜିତରେ ଅଛନ୍ତି। କାରଣ ଗୋଟିଏ ପଟେ ଗାଡି ମଟର ଚଳାଚଳ ସ୍ୱାଭାବିକ ଚାଲିଥିବା ବେଳେ ଅନ୍ୟପଟେ ଅନେକ ଗାଡିକୁ ବର୍ତ୍ତମାନ ସମୟରେ ଅଟକଉଛି ଡ୍ରାଇଭର ସଂଘ। ତେବେ ଆମେ ଯେଉଁ ଦେଖିଥିଲୁ, ପାଖାପାଖି 20 ମିନିଟ ପର୍ଯ୍ୟନ୍ତ ଅସ୍ୱାଭାବିକ ପରିବେଶ ବା ପରିସ୍ଥିତି ଦେଖିବାକୁ ମିଳିଥିଲା ଅଇଁଠାପାଲି ଛକରେ। କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଥିଲା, ବୁଝାସୁଝା ପରେ ଉଭୟ ପକ୍ଷ ଅର୍ଥାତ୍ ଡ୍ରାଇଭର ମହାସଂଘ ଏବଂ ବସ୍ ମାଲିକ ସଂଘ ବର୍ତ୍ତମାନ ସମୟରେ ସ୍ଥାନ ଛାଡି ଚାଲି ଯାଇଛନ୍ତି। କିନ୍ତୁ ଯଦି ଆମେ କହିବା, ପୋଲିସ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ସେଇଥିପାଇଁ ଆମେ ଦେଖୁଛୁ ପୁରା ସମ୍ବଲପୁର ସହରରେ ବର୍ତ୍ତମାନ ସମୟରେ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ସହରର ପିସିବ୍ରିଜ କଥା କୁହନ୍ତୁ, ଧନୁପାଲି କଥା କୁହନ୍ତୁ, ବିଶେଷ କରି ଅଇଁଠାପାଲିରେ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆଗକୁ ଏଭଳି ସ୍ଥିତି ସାମ୍ନାକୁ ନ ଆସିବ ଏବଂ ଏଭଳି ସ୍ଥିତି ଯେଉଁଭଳି ଭାବରେ ସାମ୍ନାକୁ ନ ଆସେ, ସେଇଥିପାଇଁ ସମ୍ବଲପୁର ପୋଲିସ ପୁରା ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦଣ୍ଡିବା ଟିଭିରେ ଆପଣ ଦେଖିପାରୁଛନ୍ତି ଯେ ବସ୍ କର୍ମଚାରୀ ଏବଂ ଡ୍ରାଇଭର ସଂଘ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ହାତାହାତି, କଥା କଟାକଟି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ଅବିନାଶ।
ନିଶ୍ଚିତ ଭାବରେ। କିନ୍ତୁ ସମୀର, ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଭୁଲିବା ଉଚିତ ନୁହେଁ ଯେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଯେଉଁ ପରିବେଶ ସେମାନେ ସୃଷ୍ଟି କରୁଛନ୍ତି, ୟାକୁ ବାରମ୍ବାର ଜନସାଧାରଣ ମଧ୍ୟ କେବେ ସମର୍ଥନ କରିବେ ନାହିଁ। ସମୀର।
ଆମେ ଦେଖନ୍ତୁ, ନିହାତି ଭାବରେ ଗତକାଲି ଠାରୁ ମଧ୍ୟ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଜନସାଧାରଣଙ୍କ ସପୋର୍ଟ ଏଇଥିପାଇଁ କରୁନାହାନ୍ତି, କାରଣ ଯେତେବେଳେ ଡ୍ରାଇଭର ସଂଘର ଅନେକ କର୍ମଚାରୀ ବା ଅନେକ ତାଙ୍କର ସଂଘ ଯେତେବେଳେ ଆମେ କହିବା, ସେମାନେ ମଧ୍ୟ ଡ୍ରାଇଭର ସଂଘକୁ ସପୋର୍ଟ କରୁନାହାନ୍ତି। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ପିଲାମାନଙ୍କର ଏକ୍ଜାମ ଅଛି, ଅନେକ ଅଫିସ ଡ୍ୟୁଟିରେ ଯାଉଛନ୍ତି, ମାର୍ଚ୍ଚ ମାସ ଶେଷ ସମୟ। ତେଣୁ ଆମେ ଦେଖୁଛୁ କି କେବଳ ଡ୍ରାଇଭର ନାହାନ୍ତି, ସାଧାରଣ ଲୋକ ମଧ୍ୟ ସପୋର୍ଟ କରୁନାହାନ୍ତି ଏଇ ଷ୍ଟ୍ରାଇକକୁ। କାରଣ ସେ ସମୟ ମଧ୍ୟ ଦେଇଥିଲେ ସରକାର, ଗତକାଲି ଟୁକୁନି ସାହୁ ମଧ୍ୟ ଯାହା କହିଥିଲେ, ଡ୍ରାଇଭର ସଂଘ ଆମ କଥା ମାନିବେ, ସରକାର ସବୁବେଳେ ତାଙ୍କ ସଙ୍ଗରେ ଅଛନ୍ତି ଏବଂ ସବୁ ଦାବି ପୂରଣ କରାଯିବ।
ଠିକ ଅଛି।
ଯେଉଁଭଳି ଭାବରେ
ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଆମେ ଦେଖୁଛୁ ସମ୍ବଲପୁରରେ। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମ ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେଉଥିଲେ।